ପୁରୀ ସଦରରେ ପ୍ରମୋଦଙ୍କୁ ବିପୁଳ ସମ୍ବର୍ଦ୍ଧନା। ଆଜି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ ରାମଚଣ୍ଡୀ ମନ୍ଦିର ପରିସରରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ଇତିଭୁଆଁ ଗ୍ରାମ ପଞ୍ଚାୟତର ଶତାଧିକ କର୍ମୀ 11 ନମ୍ବର ଜୋନ୍ର ବିଜୟୀ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ବିପୁଳ ସମ୍ବର୍ଦ୍ଧନା କରିବା ସହିତ ଉତ୍ତରୀୟ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ ପରେ ଏକ ଭୋଜିର ଆସର ଜମିଥିଲା। ରାମଚଣ୍ଡୀ ମନ୍ଦିର ପରିସରରେ ପ୍ରମୋଦ ରାୟ ଜିନ୍ଦାବାଦ ଓ ଜୟନ୍ତ ଷଡ଼ଙ୍ଗୀ ଜିନ୍ଦାବାଦ ନାମରେ ପ୍ରକମ୍ପିତ ହୋଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
700 ଭୋଟ ପ୍ରମୋଦ ରାୟ ସାଙ୍ଗେ ସାଙ୍ଗେ କାଟିଲା।
ଯୁବକମାନେ, ମୁରବୀମାନେ, ସବୁ ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇକି ଗୋଟେ ବନ୍ଧୁ ମିଳନ କରିଛନ୍ତି। ଆଉ ଆମର ଯେ ନୂତନ ଭାବରେ ନିର୍ବାଚିତ ହେଇଛନ୍ତି ଭାଇ, ତାଙ୍କୁ ସମସ୍ତେ welcome କରିଛନ୍ତି। ଆଉ ସିଏ ବି ତାଙ୍କର ଲୋକମାନଙ୍କୁ ସ୍ୱାଗତ ଜଣାଇଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ସମସ୍ତଙ୍କୁ ଆମେ ନମସ୍କାର କରିବା। ଆମର ଯେତେ ଯୁବକମାନେ, ମୁରବୀମାନେ ସମସ୍ତେ ସହଯୋଗ କରିକିରି ଭାଇକି ଜିତେଇଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଘର ଇତିଭୁଆଁ ପଞ୍ଚାୟତରେ ଆଳସଙ୍କା। ମୋ 7 ନମ୍ବର ୱାର୍ଡ଼ ମେମ୍ବର ମୁଁ। ଆଜି ପ୍ରମୋଦ ରାୟକୁ ପଦ୍ମ ଫୁଲରେ ଜିତିବା ପାଇଁ ଆମେ ଫୁଲ ସମର୍ଥନ ଦେଇଛୁ।
ଆଗକୁ ଆପଣ
ଇତିଭୁଆଁ ଗ୍ରାମ ପଞ୍ଚାୟତର ଏଇଠି ସବୁ ଭୋଟର ଭାଇମାନେ ଆସିଛନ୍ତି। ସେମାନେ ଖୁସି ବନେଇବା ପାଇଁ, ଯେହେତୁ ତାଙ୍କ ଜିଲ୍ଲା ପରିଷଦ ଜିତିଛି, ତେଣୁ ସେମାନେ ଖୁସି ଗୋଟେ ବନେଇବା ପାଇଁ ଆଜିର ଭୋଜି ଆୟୋଜନ କଲା। ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ମନୋନୀତ କରିଛନ୍ତି। ତେଣୁ ଯେଉଁ ଧନ୍ୟବାଦ ଦେବୁ ଭାରତୀୟ ଜନତା ପାର୍ଟିକି, ସେ ଯେଉଁ ପ୍ରାର୍ଥୀ ବି ଚୟନ ପ୍ରକ୍ରିୟା ହେଇଛି ଆଉ ଉଚିତ ହେଇଛି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ସାଧାରଣ ଲୋକମାନେ ଉଚିତ ଭାବରେ ଭୋଟ ନ୍ୟାୟ ଦେଇଛନ୍ତି, ଲୋକ ନିର୍ବାଚିତ ଦେଇଛନ୍ତି ଯେଉଁ ପ୍ରାର୍ଥୀକି। ସମସ୍ତଙ୍କର ଆଶା ବିଶ୍ୱାସ ପ୍ରକଟ ଅଛି ଯେ ପ୍ରାର୍ଥୀ ନିର୍ବାଚନରେ କିଛି କାର୍ଯ୍ୟ କରିବେ ଏବଂ ଗରିବ ସାଥୀ, ଚାଷୀମାନଙ୍କ ସାଥିରେ ରହିବେ। ଏହି ବିଶ୍ୱାସ ଓ ଭରସାରେ ସେମାନେ ମଧ୍ୟ ଭୋଟ ଦେଇଛନ୍ତି। ଏବଂ ତା ସହିତ ଯେଉଁ ସେଇ ଜୋନରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସଙ୍କ ବିରୁଦ୍ଧରେ ଯେଉଁ ଜନସାଧାରଣ ଉତ୍ତେଜନା ଭାବରେ ଦୀର୍ଘ ବର୍ଷ ଧରି ଯେଉଁ ଦୃଢ଼ ବିରୋଧ କରୁଛନ୍ତି, ତାର ବିରୋଧର ଫଳ ଆଜି ମଧ୍ୟ ଲୋକମାନେ ଦେଇଛନ୍ତି।
ନାଇଁ, ଲୋକମାନେ ତ ବହୁତ ଖୁସି ଅଛନ୍ତି। ଯେଉଁ କାର୍ଯ୍ୟକର୍ତ୍ତାମାନେ ମୋତେ ଭୋଟ ଦେଇକି ବିଜୟୀ କରିଛନ୍ତି, ସେମାନେ ଆଜି ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ସେଇ ମାହୋଲରେ ସେମାନେ ଆଜି ରାମଚଣ୍ଡୀଙ୍କ ପୀଠରେ ଗୋଟେ ଭୋଜିର ଆସର କରିଛନ୍ତି। ଆଉ ଏଠିକି ଆମ ବିଧାୟକ, ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଆଉ ଶ୍ରୀଯୁକ୍ତ ପ୍ରଭଞ୍ଜନ ମହାପାତ୍ର ମହୋଦୟ, ଏମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି। ଯାହା ହଉ, ଲୋକମାନଙ୍କ ମନରେ ଏତେ ଆଗ୍ରହ, ଉତ୍ସାହ, ସେଇଟା ମାନେ ମୁଁ କେମିତି ତାକୁ କାର୍ଯ୍ୟରେ ପରିଣତ କରି ତାଙ୍କ ସେବା କରିବି, ସେଇ କଥା ଚିନ୍ତାରେ ବର୍ତ୍ତମାନ ଅଛି।
ଏଇଟା 9ଟା ପଞ୍ଚାୟତକୁ ନେଇ, କିନ୍ତୁ ଆଜିର ଏ ଜାଗାରେ ଯୋଉ ହଉଛି, ଏଇଟା କାହା କାହା କୋଉ କୋଉ ପଞ୍ଚାୟତକୁ ନେଇ?
ଏଇଟା କେବଳ ଇତିଭୁଆଁ ଗ୍ରାମ ପଞ୍ଚାୟତର ଆଜି।
ଆପଣ ପୁରୀ ସଦରରୁ ତାହେଲେ?
ହଁ, ପୁରୀ ସଦରର ଇତିଭୁଆଁ ଗ୍ରାମ ପଞ୍ଚାୟତର ଆଜି ଭାଇମାନେ ଏଠି ବସିଛନ୍ତି। ଆଉ ସେଇ ଭାଇମାନଙ୍କୁ ମୁଁ ଆଜି ସାଧୁବାଦ ଦେବି। ଆଉ ସେମାନଙ୍କୁ ଆଜି ମୁଁ ସେମାନଙ୍କ ନିକଟରେ ମୁଁ ଆଜି କୃତଜ୍ଞତା ଦେବି ଯେ ସେମାନେ ବହୁ ପରିଶ୍ରମ କରିକି ମୋତେ ବିଜୟୀ କରିଛନ୍ତି। ଆଉ ଏ ବିଜୟ ହେଉଛି ତାଙ୍କର, ମୋର ନୁହେଁ।
ପ୍ରମୋଦ ରାୟର ମୁଣ୍ଡରୁ ଜଣାପଡ଼େ ପ୍ରମୋଦ ରାୟ ଜିତିବାର କଥା। ତ ସେଦିନର ଯୋଉ ଇଲେକ୍ସନର ଯୋଉ ଫଳାଫଳ, ଆପଣ ଯୋଉ ଭିତରେ ଥିଲେ, ଯୋଉ କୁଚକ୍ରି କାମ ଚାଲିଥିଲା, ତ ତା ବିଷୟରେ ଆପଣ କଣ କହିବେ?
ନାଇଁ, ପ୍ରଥମେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା, ମୁଁ ଦେଖିଲି ସେମାନଙ୍କର 400 500 ଭୋଟ ଅଧିକାର ଥିଲା। ତଥାପି ମୁଁ ଧୈର୍ଯ୍ୟର ସହ କାଉଣ୍ଟିଂ ହଲ୍ ଛାଡ଼ି ନଥିଲି। ମୁଁ ସ୍ଥିର ନିଶ୍ଚିତ ଥିଲି ଯେ ଆମେ ନିଶ୍ଚିତ ବିଜୟ ହେବୁ। ତେଣୁ ମୋର ସେଥିରେ କୌଣସି ବିଚଳିତ ହେବାର।